ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ସିମେଇର ଗୋଟେ ବହୁତ ହି ବଢ଼ିଆ ରେସିପି ନେଇକି ଆସିଛି। କଷ୍ଟର୍ଡ ପାଉଡର ପକେଇକି ସିମେଇକୁ ପ୍ରସ୍ତୁତ କରିବା। ବନେଇବା ବହୁତ ସହଜ ଆଉ ଖାଇବାକୁ ତ ଭାରି ବଢ଼ିଆ ଲାଗେ। ଏଇଟା ବନେଇବା ପାଇଁ ପ୍ରଥମେ ଗୋଟେ ଜାଗାରେ 2 ଟେବଲ୍ ସ୍ପୁନ୍ କଷ୍ଟର୍ଡ ପାଉଡର ନେଇ ନେବା ଆଉ ସେଥିରେ ପକେଇବା 1/4 କପ୍ ବା 4 ଟେବଲ୍ ସ୍ପୁନ୍ ଥଣ୍ଡା କ୍ଷୀର ଆଉ ତାକୁ ଭଲରେ ମିଶେଇକି ସାଇଡ୍ କରି ରଖିବା। ଏଥିରେ ବିଣ୍ଡା ଯେମିତି ନ ପଡ଼େ, ଭଲରେ ସ୍ମୁଥ୍ କରିକି ଗୋଳେଇବେ। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି 1 ଟେବଲ୍ ସ୍ପୁନ୍ ଘିଅ ପକେଇବା ଆଉ ଘିଅ ଟିକେ ଗରମ ହେଲେ 3/4 କପ୍ ସିମେଇ ପକେଇବା। ମିଡ଼ିୟମ୍ ଆଞ୍ଚରେ ସିମେଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ତାକୁ ଆମେ ଭାଜି ନେବା। ଲଗାତାର ଏମିତି ଚଲେଇକି ଭାଜୁଥିବେ ସିମେଇକୁ। କିଛି ସମୟରେ ହିଁ ଏଠି ଆପଣ ଦେଖିପାରୁଥିବେ, ସିମେଇ ବହୁତ ଭଲରେ ପୁରା ଭାଜି ହେଇକି ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ସେଇ ସେମ୍ ପ୍ୟାନ୍ରେ ଆମେ 4 କପ୍ ବା 1 ଲିଟର କ୍ଷୀର ପକେଇବା। ତା ସାଙ୍ଗରେ ପକେଇବା ହାଫ୍ କପ୍ ଚିନି। ସବୁକିଛିକୁ ଏବେ ଭଲରେ ମିଶେଇ ଦେବା ଆଉ ହାଇ ଆଞ୍ଚରେ କ୍ଷୀରଟାକୁ ଫୁଟିବାକୁ ଛାଡ଼ିଦେବା। ମଝି ମଝିରେ କ୍ଷୀରକୁ ଏମିତି ଟିକେ ଟିକେ ଚଲେଇ ଦେଉଥିବେ। କିଛି ସମୟରେ ହିଁ ଏଠି ଆପଣ ଦେଖିପାରୁଥିବେ, କ୍ଷୀର ଫୁଟିବା ଆରମ୍ଭ କଲାଣି। ତାକୁ ଟିକେ ଚଲେଇ ଦେବା ଆଉ ତାପରେ ଗ୍ୟାସ୍ର ଆଞ୍ଚକୁ ପୁରା କମ୍ କରିକି ଭାଜିକି ରଖିଥିବା ସବୁ ସିମେଇ ପକେଇବା। ସିମେଇକୁ କ୍ଷୀର ସାଙ୍ଗରେ ଭଲରେ ମିଶେଇ ଦେବା। ଏଥିରେ ପକେଇବା ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, 1/4 ଟି ସ୍ପୁନ୍ ଲୁଣ। ଭଲରେ ସବୁକିଛିକୁ ମିଶେଇ ଦେବା ଆଉ ପୁରା କମ୍ ଆଞ୍ଚରେ 4ରୁ 5 ମିନିଟ୍ ୟାକୁ ଆମେ କୁକ୍ ହେବାକୁ ଦେବା। ମଝି ମଝିରେ ୟାକୁ ଏମିତି ଟିକେ ଟିକେ ଚଲଉଥିବେ ଆଉ ସିମେଇକୁ ଭଲରେ ସିଝିବାକୁ ଦେବା। ପାଖାପାଖି 5 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, ସିମେଇ ଭଲରେ ପୁରା ସିଝିଗଲାଣି। ସିମେଇକୁ ଓଭରକୁକ୍ ବିଲକୁଲ ବି କରିବେନି। ବନେଇକି ରଖିଥିବା କଷ୍ଟର୍ଡ ମିକ୍ସଚରକୁ ଭଲ ଭାବରେ ମିଶେଇ ଦେବା, ନହେଲେ ଏଇଟା ତଳେ ଲାଗିଯାଇଥାଏ। ଆଉ ତାପରେ ଏଇ ସିମେଇରେ ପକେଇବା। ମନେ ରଖନ୍ତୁ, କଷ୍ଟର୍ଡ ମିକ୍ସଚର ପକେଇଲା ବେଳେ ଗ୍ୟାସର ଆଞ୍ଚକୁ ପୁରା କମ୍ରେ ରଖିବେ ଆଉ ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟିବା ଆରମ୍ଭ କରିଦେବେ, ନହେଲେ ସେଟା ବିଣ୍ଡା ହେଇଯାଇପାରେ। ଏମିତି ପୁରା ଲୋ ଆଞ୍ଚରେ 1 ମିନିଟ୍ ଯାକେ ଲଗାତାର ଚଲେଇକି ଆମେ ୟାକୁ କୁକ୍ କରିନେବା। 1 ମିନିଟ୍ ହେଇଗଲାଣି ୟାକୁ ଲଗାତାର ଏମିତି ଚଲେଇକି କୁକ୍ କରିବାର। ଆଉ ଏଇଠି ଆପଣ ଦେଖିପାରୁଥିବେ, କଷ୍ଟର୍ଡଟା ବି ପୁରା ବହଳିଆ କରିଦେଲାଣି ୟାକୁ। ଏଇଟା ପୁରା ଭଲ ଭାବରେ କୁକ୍ ହେଇସାରିଛି। ତ ଏବେ ଗ୍ୟାସର ଆଞ୍ଚକୁ ବନ୍ଦ କରିକି ୟାକୁ ହାଲକା ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ୟାର କନସିଷ୍ଟେନ୍ସି ଆଉ ଟିକେ ଗାଢ଼ା ହେଇଯାଏ। ଥଣ୍ଡା ହେଇକି ଏଇଟା ଆଉ ଟିକେ ଗାଢ଼ା ହେଇଗଲା ପରେ ଖାଇବାକୁ ପୁରା କ୍ରିମି ଆଉ ଆହୁରି ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ତାକୁ ସାଙ୍ଗେ ସାଙ୍ଗେ ଏମିତି ବି ସର୍ଭ କରିପାରିବେ, ନହେଲେ ଟିକେ ଗରମ କମିଲା ପରେ ବି ସର୍ଭ କରିପାରିବେ। କେତେ ସହଜରେ ଏଇଟା ବନି ବି ଯାଏ ଆଉ ବହୁତ କମ୍ ଟାଇମ୍ ଲାଗିଥାଏ। ତ ନିଶ୍ଚିନ୍ତ ୟାକୁ ଥରେ ଘରେ ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣାନ୍ତୁ। ମୁଁ ୟା ଉପରେ କିଛି ପିସ୍ତାଚିଓ ପକେଇକି ସର୍ଭ କରୁଛି ଆଉ ଆପଣ ଦେଖିପାରୁଥିବେ, ଏଇଟା କେତେ ଟେମ୍ପଟିଂ ଦେଖାଯାଉଛି। ବହୁତ ହି କ୍ରିମି ଆଉ ମଜା ଆସିଯାଏ ୟାକୁ ପୁରା ଖାଇକି। ଆପଣଙ୍କୁ ବି ଯଦି ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।